କେନ୍ଦ୍ର ସରକାର ଏଜେନ୍ସିର, ଏଜେନ୍ସି ଦ୍ୱାରା ଏବଂ ଏଜେନ୍ସି ପାଇଁ ହିଁ ସରକାର ହୋଇପାରିଥିବା ଭଳି ଅଭିଯୋଗ ଆଣିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ଆପ୍ର ସମର୍ଥନ କରି ମମତା ଆହୁରି କହିଛନ୍ତି ଯେ ଆମେ ଭୟ କରୁଛୁ ଯେ କେନ୍ଦ୍ର ସରକାର ସମ୍ବିଧାନରେ ପରିବର୍ତ୍ତନ ଆଣିପାରନ୍ତି, ଦେଶର ନାମ ମଧ୍ୟ ବଦଳାଇ ପାରନ୍ତି। ଏପରିକି ସେମାନେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ ସମ୍ମାନ କରନ୍ତି ନାହିଁ ବୋଲି ମମତା ଗୁରୁତର ଅଭିଯୋଗ ଆଣିଛନ୍ତି। ରାଜ୍ୟପାଳ ଅଧ୍ୟାଦେଶ ଏବଂ ଚିଠି ମାଧ୍ୟମରେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଶାସନ କରିବାକୁ ଚାହୁଁଛନ୍ତି। ତେଣୁ ଏକାଠି କାମ କରିବାକୁ ଇଚ୍ଛା କରୁଥିଲେ ଗୋଟିଏ ବି ଭୋଟ ବିଜେପିକୁ ଯିବାକୁ ଦିଅନ୍ତୁ ନାହିଁ ଏବଂ ଅଧ୍ୟାଦେଶ ବିରୋଧରେ ସମସ୍ତ ଅଣ ବିଜେପି ଦଳଗୁଡ଼ିକୁ ଭୋଟ ଦେବାକୁ ମମତା ଆହ୍ୱାନ ଦେଇଛନ୍ତି।
Central government will rule all the state through governor, through some ordinances, through some letters, कि चुनाव का पहले ये सब चलाकी में से काम करो, लेकिन इससे रोका नहीं जाएगा। हम हर पार्टी को विनती करने चाहूँगी कि अगर आपका एक साथ में काम करने का मन है, दिल है, दिमाग है, तो मेरे को हम्बल रिगार्ड्स होगा, मेरे को अपील होगा कि एक वोट भी बीजेपी को नहीं देके हर political party, even there are some BJP party members also, they are also not happy. I will request them also, non BJP party, this against of ordinance. अगर ऐसा ही ऑर्डिनेंस करेगा तो कोई राज्यों को कल तोड़ देगा, परसों तोड़ देगा। मेजोरिटी रहने से भी ऐसा नहीं कर सकता है। There are some systems. ये तो खतरनाक बन गया देश के लिए।
କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ରଣହୁଙ୍କାର ଦେଇଥିବା ଆପ୍ ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସମର୍ଥନ ହାସଲ ପରେ ଆଜି ମମତା ବାନାର୍ଜୀଙ୍କୁ ଭେଟିଥିଲେ କେଜରିୱାଲ। ସବୁ ରାଜ୍ୟକୁ ଯାଇ ନେତାଙ୍କୁ କେନ୍ଦ୍ର ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ିବେ ବୋଲି କେଜରିୱାଲ ସ୍ଥିର କରିଛନ୍ତି। ରାଜ୍ୟସଭାରେ ଯଦି ବିଲ୍ କାଟ ଖାଉଛି, ତେବେ ଏହା 2024 ନିର୍ବାଚନ ପୂର୍ବରୁ ସେମିଫାଇନାଲ ହେବ ବୋଲି କହିଛନ୍ତି କେଜରିୱାଲ। ପ୍ରଶାସନିକ ଅଧିକାରୀଙ୍କ ନିଯୁକ୍ତି ଏବଂ ବଦଳି କ୍ଷମତା ଦିଲ୍ଲୀ ସରକାରଙ୍କ ହାତରେ ରହିବ ବୋଲି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶର ଦିନକ ପରେ ଅଧ୍ୟାଦେଶ ଆଣି ସୁପ୍ରିମକୋର୍ଟଙ୍କ ଆଦେଶକୁ ଅକାମୀ କରିଥିଲେ କେନ୍ଦ୍ର ସରକାର। Bureau report, Kalinga TV.